ଓଡିଶା ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିନାକା ଗେଟରେ ହରଡ଼ଘଣାରେ ପୋଲିସ କର୍ମଚାରୀ। ଆନ୍ଧ୍ରରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ 72 ଘଣ୍ଟା ମଧ୍ୟରେ ଟେଷ୍ଟିଂ ରିପୋର୍ଟ ଦାଖଲ କରିବାର ନିୟମ ଅଛି। ଅପରପକ୍ଷରେ ଯାତ୍ରୀଙ୍କୁ ଟେଷ୍ଟ କରିବା ପରେ ଜିଲ୍ଲା ମଧ୍ୟରେ ପ୍ରବେଶ କରାଯିବାକୁ ସ୍ଥିର ହୋଇଛି। ନାକାସ୍ଥଳୀରେ ଟେଷ୍ଟିଂ ଟିମ୍ ନିୟୋଜିତ ଅଛନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ, ଉକ୍ତ ଟେଷ୍ଟିଂ ଟିମ୍ ମାତ୍ର 50ରୁ 60ଟି ଟେଷ୍ଟ କିଟ୍ ନେଇ ଆସନ୍ତି ଏବଂ କିଛି ସମୟ ମଧ୍ୟରେ ଟେଷ୍ଟିଂ କିଟ୍ ସରିବା ପରେ ଚାଲିଯାଆନ୍ତି। ହେଲେ ଚେକପୋଷ୍ଟରେ ନିୟୋଜିତ ପୋଲିସ କର୍ମଚାରୀଙ୍କୁ ଅବସ୍ଥା ସମ୍ଭାଳିବା ବଡ଼ କଷ୍ଟକର ବ୍ୟାପାର ହେଉଛି। ସୀମାରେ ଅନବରତ ଲୋକଙ୍କର ଯାତାୟାତ ଲାଗି ରହିଥିବା ବେଳେ କେହି ଔଷଧ ଆଣିବା ତଥା ଚିକିତ୍ସା ପାଇଁ ଯିବା କଥା ତ କେହି ଛୋଟ ଛୁଆ ଓ ମହିଳାଙ୍କୁ ଧରି ସୀମା ପାର ହେବାକୁ ଅନୁନୟ ବିନୟ କରୁଛନ୍ତି। ନ ଛାଡ଼ିଲେ ମାନବିକତାରେ ବାଧାପ୍ରାପ୍ତ ହେଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସହଯୋଗ ମିଳୁନଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଜିଲ୍ଲାରେ କରୋନା ସଂକ୍ରମଣ ପଡ଼ୋଶୀ ଗଞ୍ଜାମଠାରୁ ମଧ୍ୟ ଅଧିକ ରହିଛି। ଏହାର ମୁଖ୍ୟ କାରଣ ସୀମାରେ ଅବାଧରେ ପ୍ରବେଶ କରୁଥିବା ଲୋକମାନେ ବୋଲି ଆଶଙ୍କା କରାଯାଉଛି। ଜିଲ୍ଲାରେ ଲକଡାଉନ ଜାରି ରହିଛି, କିନ୍ତୁ ବାହାର ରାଜ୍ୟରୁ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଥିବା ସ୍ଥାନରେ ନିୟନ୍ତ୍ରଣ କରାଯାଉନାହିଁ, ଯାହା ଗଜପତି ଜିଲ୍ଲାବାସୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ତେବେ ଏହାକୁ ଗୁରୁତର ସହ ଗ୍ରହଣ କରି ନାକାସ୍ଥଳୀରେ ସମସ୍ତ ଯାତ୍ରୀଙ୍କର ଟେଷ୍ଟିଂ ଜାରି ରଖିବା ଜରୁରୀ ହୋଇପଡ଼ିଛି। ଏନେଇ ପ୍ରଶାସନ ଉଚିତ ବ୍ୟବସ୍ଥା କରିବା ଆବଶ୍ୟକ ରହିଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।